ବାତ୍ୟା ଦାନା ଯେତେବେଳେ ଭିତରକନିକାରେ ଲ୍ୟାଣ୍ଡଫଲ୍ କରିଥିଲା, ହାବେଳି ଖଟିରେ ଲ୍ୟାଣ୍ଡଫଲ୍ କରିଥିଲା, ଆଉ ତା ପରବର୍ତ୍ତୀ ଚିତ୍ର ଏବେ ସାମ୍ନାକୁ ଆସୁଛି। କେମିତି ଅଛି ଭିତରକନିକା ଏବଂ ତା ଆଖପାଖର ଅଞ୍ଚଳ, ଏ ଦୃଶ୍ୟ ଆପଣ ଦେଖୁଛନ୍ତି। ଘର ଭାଙ୍ଗି ଯାଇଛି ଏବଂ ଗଛଗୁଡ଼ିକ ମଧ୍ୟ କଟା ହେଇକି ପଡ଼ିଛି ରାସ୍ତାରେ। ଘର ଉପରେ ମଧ୍ୟ ପତ୍ର ମଧ୍ୟ ପଡ଼ିଛି ଗଛର। ଏ ତମାମ ଚିତ୍ର ଏବେ ଭିତରକନିକାରୁ ଆସୁଛି। ବାତ୍ୟା ଦାନା ଯେତେବେଳେ ଭିତରକନିକାର ହାବେଳି ଖଟି ଉପରେ ମାଡ଼ ହୋଇଥିଲା, ଆଉ ତା ଆଖପାଖ ଅଞ୍ଚଳର ଦୃଶ୍ୟ ଏବେ ସାମ୍ନାକୁ ଆସିଛି। କେମିତି ଅଛି ଭିତରକନିକା ଆଖପାଖ ଅଞ୍ଚଳର ଦୃଶ୍ୟ ଆପଣଙ୍କୁ ଦେଖାଇବାକୁ ଚାହିଁବି ଯେ ହାବେଳି ଖଟିର ନେଚର କ୍ୟାମ୍ପଠୁ ଆରମ୍ଭ କରି ତମାମ ଏରିଆ ବର୍ତ୍ତମାନ ବାତ୍ୟା ଦାନା ଦ୍ୱାରା ପ୍ରଭାବିତ ହୋଇଛି, ଯାହାର ଚିତ୍ର ଆସିଛି। ଏବଂ ପାଖାପାଖି 100ରୁ 120 କିଲୋମିଟର ବେଗରେ ଯେତେବେଳେ ପବନ ହୋଇଥିଲା, ତମାମ ଅଞ୍ଚଳକୁ ଛାରଖାର କରିଦେଇଥିଲା। ଏବଂ ଆପଣ ଦେଖୁଥିବେ, ଇଏ ହେଉଛି ତମାମ ଚିତ୍ର ଏବେ ସାମ୍ନାକୁ ଆସୁଛି। କେଉଁଠି ଘରେ ପାଣି ପଶିଛି ତ କେଉଁଠି ଗଛ ମଧ୍ୟ ରାସ୍ତାରେ ପଡ଼ିଛି। ଏ ତମାମ ଚିତ୍ର ଭିତରକନିକା ଆଖପାଖ ଅଞ୍ଚଳରେ ତାଣ୍ଡବ ରଚିଥିଲା ବାତ୍ୟା ଦାନା। ବିଶେଷ କରି କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ଜିଲ୍ଲାରେ ଏହାର ପ୍ରଭାବ ରହିଥିଲା, ଯାହାକୁ ନେଇକି ଆପଣ ଦେଖିପାରୁଛନ୍ତି ତମାମ ଚିତ୍ର ଆସୁଛି। ପାଣି ମଧ୍ୟ ମାଡ଼ି ଆସିଛି, ବର୍ଷା ଏପର୍ଯ୍ୟନ୍ତ ଲାଗି ରହିଛି ଭିତରକନିକା କେନ୍ଦ୍ରାପଡ଼ା ଜିଲ୍ଲାରେ। ଆଉ ଇଏ ହେଉଛି ସେତିକି ବେଳର ଚିତ୍ର। ତଳିଆ ଅଞ୍ଚଳ ଯେଉଁ ରହିଛି, ସେ ଅଞ୍ଚଳକୁ ମଧ୍ୟ ପାଣି ମଧ୍ୟ ମାଡ଼ିବା ଆରମ୍ଭ କଲାଣି ଏବଂ ବର୍ଷାର ଯେହେତୁ ବଢ଼ୁଛି ଧୀରେ ଧୀରେ, ଏ ଫ୍ଲାସ୍ ଫ୍ଲଡ଼ର ବନ୍ୟା ଆଶଙ୍କା ରହିଛି। ଏ ହେଉଛି ବାତ୍ୟା ପରର ଭିତରକନିକା ଆଖପାଖ ଅଞ୍ଚଳର ଦୃଶ୍ୟ ଆପଣଙ୍କୁ ଆମେ ଦେଖାଉଛୁ। ଆପଣ ଦେଖିପାରୁଛନ୍ତି ବଡ଼ ବଡ଼ ଗଛ ସବୁ ଶୋଇପଡ଼ିଛି ରାସ୍ତାର ଉପରେ ଏବଂ ପବନ ମଧ୍ୟ ଜୋରଦାରରେ ବହୁଛି। ଏବେ ବି ବର୍ଷା ବି ଏପର୍ଯ୍ୟନ୍ତ ଲାଗି ରହିଛି କେନ୍ଦ୍ରାପଡ଼ା ଜିଲ୍ଲାରେ, ଭଦ୍ରକରେ ଏବଂ ବାଲେଶ୍ୱରରେ। ଏନେଇ କ'ଣ କହୁଛନ୍ତି ସ୍ଥାନୀୟ ଲୋକ, ଆସନ୍ତୁ ଶୁଣିବା।
ଟିକେ ୱାଟର ଲଗିଂ ପ୍ରୋବ୍ଲେମ୍ ଥିଲା। ବର୍ତ୍ତମାନ हमारा ସାଙ୍ଗରେ ସବ୍ କଲେକ୍ଟର ବି ଅଛନ୍ତି, ଡ୍ରେନେଜ୍ SE ବି ପହଞ୍ଚିଲେ, ଇରିଗେସନ୍ ବାଲା ବି ଅଛନ୍ତି, ତହସିଲଦାର ବି ଅଛନ୍ତି, NGOs ବି ଅଛନ୍ତି, ଗାଁ ଲୋକ ବି ଅଛନ୍ତି। ପ୍ରାୟତଃ ଆମେ ଏଠି ଟେମ୍ପରାରୀ ଆରେଞ୍ଜମେଣ୍ଟ କରିକି ପାଣି ବର୍ତ୍ତମାନ ନିଷ୍କାସନ କରାହେଉଛି और ବର୍ତ୍ତମାନ ଲୋ ଟାଇଡ୍ ଟାଇମ୍ ବି ଚାଲିଛି और ପାଣି ନ୍ୟାଚୁରାଲି ବି ରିସିଡ୍ କରୁଛି। ଇଭିନିଂରେ ଯେତେବେଳେ ହାଇ ଟାଇଡ୍ ହେବ, ସେମାନେ ସ୍ଲୁଇସ୍ ଗେଟ୍ ବନ୍ଦ କରିବେ। ବଟ୍ ୟାର ପରମାନେଣ୍ଟ ସଲ୍ୟୁସନ୍ ପାଇଁ ବି ରୋଡ୍ और ଡ୍ରେନ୍ କଥା କେମିତି କରାଯିବ, କାହିଁକି ଅଟକିକି ରହୁଛି, ସେ ସବୁ ଆମେ ଡିଟେଲ୍ ନେଇଯାଇଛୁ और ଗଭର୍ଣ୍ଣମେଣ୍ଟକୁ ୟା ବିଷୟରେ ଅବଗତ କରାଇବୁ और ନେସେସରି ଆକ୍ସନ୍ ନେବୁ।
ଏଭଳି ତମାମ ଅପଡେଟ୍ ଖବର ଦେଖିବା ପାଇଁ ନ୍ୟୁଜ୍ ରୁମ୍ ସହିତ ଯୋଡ଼ି ରୁହନ୍ତୁ। ଆମକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।